ମତେ ନାହିଁ ସମୁଦ୍ର ଏଇନା ପହଁରିଯିବ।
ହଁ, ପହଁରିକି ମୁଁ ସାତପଡ଼ାରେ ଯାଇକିରି ସେ ଯୋଉ ତମ ଡଲଫିନ୍ ଯୋଉଠି ଅଛନ୍ତି ନା, ସେଇଠି ବାହାରିବି।
ତମେ ଗୋଟେ କାମ କରୁନ, ଏ ବାଟ ତ ଥାଇଲାଣ୍ଡକୁ ସିଧା ବାଟ ଅଛି, ସେ ବାଟ ପହଁରି ପହଁରି ପଳଉନ।
ପହଁରି ହବନି ଭୋକରେ।
ବୋକରେ ପଛେ ବାଟରେ ନେଇକିରି ଯେମିତି ହେଲେ ଆମେ ତମକୁ ଖାଇବା ପାଇଁ ବାଟ କରିବୁ।
ବେଣୁକୁ ପଠେଇଦବ ଗାଡ଼ିରେ।
ବେଣୁକୁ ପଠେଇବୁ ନାଇଁ କି ବେଣୁ?
ବେଣୁ ମୋ ପଛେ ପଛେ ଦୌଡୁଥିବ।
ଏ ଦିଲୁ ଭାଇ, ଦେଖୁନ, ଏ ଅବସ୍ଥାରେ ସେ ନା ଖାଇବ ନା ଫୋନ କରିବ ନା କଣ କରିବ, ସେ କଣ କରିବ ତମେ ଚିନ୍ତା କର। ସେ ନା ଖାଇବ ନା ଦେଖିବ ନା ଧରିବ।
ସେ ଯୋଉ ଲୋକଟା ଫୋନ କରୁଛି, ସେ କେମିତି ଜାଣିବ ଯେ ତମେ ଖାଉଛ ବୋଲି?
ସିଏ ବି ଠିକ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ। କାଲି ଆମେ ରାତି ଆସିକି ପହଞ୍ଚିଲୁ, ଏଇ ହୋଟେଲରେ ଆମେ ରହିଲୁ। ହୋଟେଲଟା ବହୁତ ଭଲ ଲାଗିଲା, କାରଣ ଯେତେ ଆମ ଗ୍ରୁପ ହେଇକି ଆସିଥିଲୁ ସବୁ ଏଇ ହୋଟେଲରେ ଗଲୁ। ସରୋଜର ଏଇ ଆକୋମୋଡେସନଟା ଯୋଉ କରିଥିଲା, ମୋତେ କାହିଁ ବହୁତ ବଢ଼ିଆ ଲାଗିଲା। ଏଠି ଶୋଇଲେ ସେମାନେ ଟୁକୁ ବାବୁ, ସରୋଜ ରହିଲା, ଦୁଷ୍ମନ୍ତ ରହିଲା। ସେଠି ଆମେ ପତିନା ସାଙ୍ଗେ ରହିଲୁ। ଏପଟେ ଦିଲୁ ଭାଇ, ମଦନ ଭାଇ ରହିଲେ, ଏପଟେ ବିଜୁଦା ରହିଲା, ବେନୁ ବାବୁ ରହିଲା। ବର୍ତ୍ତମାନ ଆମେ ସକାଳୁ ଗାଧୋଇ ପାଧେଇ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଜୟ ଜଗନ୍ନାଥ।
ଦର୍ଶନ, କାଳିଆ ଦର୍ଶନ।
ତେବେ ପତିନା ପୁରା ରେଡି, ସରୋଜ ରେଡି? ଚାଲନ୍ତୁ ଚାଲନ୍ତୁ, ଆଉ ଲେଟ୍ କରିବାର ନାହିଁ, ଚାଲନ୍ତୁ ଚାଲନ୍ତୁ।
କାଳିଆ ଦର୍ଶନ ଯିବୁ ଆମେ।
ବାହାରୁ ଆମର ହୋଟେଲର ଏଇଭଳିଆ ଥିଲା ଦୃଶ୍ୟଟା ପତିନା, ବାହାରୁ ଏଇଭଳିଆ ଆମର ଦୃଶ୍ୟଟା ଥିଲା ହୋଟେଲର। ସେପଟେ ହୋଟେଲଟା ଆମର ନୁହଁ, ଏଇଟା ହଉଛି ଆମର ହୋଟେଲ, ଏଇଠି ଆମେ ଥିଲୁ। ଆଚ୍ଛା ମଦନ ଭାଇ, କେମିତି ଲାଗିଲା କାଲି?
ବଢିଆ ବଢିଆ।
ବଢିଆ ନା? ଭେରି ଗୁଡ୍, ଠିକ ଅଛି। ଏପଟେ ଆମେ ବର୍ତ୍ତମାନ ବାହାରିବା ମନ୍ଦିରକୁ ହେଲା। ଆଜି ପୁରା ଗେଟ ଉଠା ପୁରା ମାନେ ମାନିବା ପାଇଁ ପଡ଼ିବ ଆପଣଙ୍କର। ମାନେ ଶୁଣନ୍ତୁ, ସବକା ମାଲିକ ଏକ ଯୋଉ ଗୋଟେ ଟିଭିରେ ସିରିଏଲ ଦେଖିଛନ୍ତି ନା, ପୁରା ଆପଣଙ୍କୁ ସେଇଭଳିଆ ଆଜି ଦେଖାଯାଉଛି। ଟିକେ ହାତଟା ଟିକେ ଟେକି ଦିଅନ୍ତୁ ନା ଦେଖିବା। ଏ ଦେଖନ୍ତୁ, ଆମ ଗାଡ଼ି ଆକ୍ଚୁଆଲି ଏଇଠି ଠିଆ ହେଇଥିଲା, ଏଇଠୁ ଗାଡ଼ି ରଖିକିରି ଆମେ ହୋଟେଲ ପାଖକୁ ଯାଇଥିଲୁ। ମନ୍ଦିର ପାଖକୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଲେଣି। ସକାଳୁ ଗାଡ଼ି ନେଇକିରି ଆମେ ମନ୍ଦିରକୁ ଯିବାଟା ଠିକ୍ ହେବନି, ତେଣୁକରି ଆମେ ଅଟୋ ନେଇକିରି ବର୍ତ୍ତମାନ ମନ୍ଦିର ପର୍ଯ୍ୟନ୍ତ ଯିବୁ। ବା ଜଗାର କି ମାୟା, ମାନେ ଯୋଉଟା ନହେବା କଥାଟା ଦୁଷ୍ମନ୍ତ ହବ, ହେବ ମାନେ ହବ, ଅଟକେଇ ପାରିବନି।
ହବ।
ଜଗା ଦର୍ଶନ ମାନେ ଜଗା ଦର୍ଶନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ମାନେ ପତିନାଟା ଗୋଟେ ଭାଗ୍ୟ ନାଇଁ କି, ଜଗନ୍ନାଥ ଦର୍ଶନ କରିବୁ ସକାଳୁ ସକାଳୁ, ଗୋଟେ ଭାଗ୍ୟ ନା ଆଉ ନାଇଁ କି। ଠାକୁରଙ୍କର ମାନେ ମନ୍ଦିରର ପତାକା ଏଠୁ ଦେଖାଗଲାଣି, ଦେଖାଗଲାଣି। ଜୟ ପ୍ରଭୁ ଜଗନ୍ନାଥ।
କାଳିଆ ଠାକୁର ପ୍ରଭୁ, କାଳିଆ ଠାକୁର।
ଜୟ ପ୍ରଭୁ।
ଜୟ ପ୍ରଭୁ କାଳିଆ।
ଜୟ ଜଗନ୍ନାଥ। ଦେଖ, ମାନେ ଏଇଠି ଯେତେ ସବୁ ଗଳି ଅଛି ମତେ ନାହିଁ, ସବୁ ଗଳିରୁ ତମେ ଲକ୍ଷ୍ୟ କରିଥିବ ଗୋଟେ ଜିନିଷ, ମନ୍ଦିରଟା ପୁରା ପକ୍କା ଦେଖାଯିବ ମନ୍ଦିର।
ମନ୍ଦିରଟା ତିଆରି ହେଇଛି ନା ସେଇଭଳିଆ।
ସେଇଭଳିଆ ତାର ଷ୍ଟ୍ରକ୍ଚରଟା ସେଇଭଳିଆ ବନା ହେଇଛି, ମନ୍ଦିର ପୁରା କ୍ଲିୟର ଦେଖାଯାଉଛି। ଦେଖ, କୁହୁଡ଼ି ଅଛି କିନ୍ତୁ ମନ୍ଦିର ବି ଦେଖାଯାଉଛି ପୁରା ସୁନ୍ଦର।
ଓ
ମଦନ ଭାଇ, ଦିଲ ଭାଇ କହୁଛନ୍ତି ଭିଡ଼ ନାହିଁ ବୋଲି, ଶଳା ଛୁଞ୍ଚି ପକାଇବା ପାଇଁ ଜାଗା ନାହିଁ ମନ୍ଦିରରେ, କହୁଛନ୍ତି ଯା ଆଗକୁ। ଦେଖୁନ। ଠାକୁର, ବଡ଼ ଦେଉଳ ନାଇଁ କି, ବଡ଼ ଦାଣ୍ଡ, ଆଁ ସବୁ ତ ବଡ଼ ଆଉ ସବୁ ତ ବଡ଼ ଆଉ।
ସ୍ତମ୍ଭ।
ଅରୁଣ ସ୍ତମ୍ଭ ସବୁ ବଡ଼, ସବୁ ପୁଣ୍ୟ। ଆଁ ଓ ଏଇଟା ଯୋଉ ଏଇ କଲର ସବୁ ହବ, ମାନେ ଏଇ ପୁରୀର ସବୁ ଯେତେ ସବୁ ବିଲ୍ଡିଂ ସବୁ ଏଇଭଳିଆ କଲର ହବ।
ନନା, କ'ଣ ଆଣିବେ ନା କ'ଣ? ମନ୍ଦିରରେ କିନ୍ତୁ ନନା ଆଜି ବହୁତ ସୁନ୍ଦର ଦର୍ଶନ ହେଲା, ବୁଝିପାରିଲ ନା ନନା? ମତେ ନାଇଁ, ଆଜି ମନ୍ଦିର ବହୁତ ବଢିଆ ଦର୍ଶନ ହେଲା।
ହଁ, ଏକଦମ ପାଖା ଦର୍ଶନ ନା ମନ୍ଦିର ପୁରା ଜଗନ୍ନାଥଙ୍କ ପେଟ ଭରି, ମନ ଭରି, ହୃଦୟ ଭରି।
ହୃଦୟ ଭରି।
ଆଉ ଚାରିପଟେ ଆମେ ବୁଲିଲେ, ବେଢ଼ା ଦର୍ଶନ କଲେ, ମା ଲକ୍ଷ୍ମୀଙ୍କର ବି ଆଜି ଦର୍ଶନ ହେଲା, ବିମଳାଙ୍କର ଆଜି ଦର୍ଶନ ହେଲା। ଆମେ ଭଲ ଭାବରେ ଦର୍ଶନ କଲୁ। ମା ଲକ୍ଷ୍ମୀ ସମସ୍ତଙ୍କ ଧନ ଧାନ୍ୟ ସୁଖ ସମୃଦ୍ଧି ଦିଅ, ଏତିକି ମିନତି ମା।
ଭଲ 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 ଭଲ। ସରିଗଲା ଜଗନ୍ନାଥ ଦର୍ଶନ। ବର୍ତ୍ତମାନ ଟିକେ ହୋଟେଲକୁ ଆସିଛୁ। ହୋଟେଲରେ ବର୍ତ୍ତମାନ ଫ୍ରେଶ ହେବା, ଟିଫିନ୍ ଟିକେ କରିକିରି ସମୁଦ୍ର କୂଳ ଯିବା, ନାଇଁ କି ଯଶବନ୍ତ? ପଳେଇ ଆସିଲେ ଆମେ ମନ୍ଦିରରୁ ଦର୍ଶନ କରିସାରିକିରି ଟିକେ ରୁମ୍ରେ ଆମେ ଗାଧୋଇବା ପାଇଁ। ପତି ନା ସମୁଦ୍ର ଗାଧେଇବେ କି ନାହିଁ? ଗାଧେଇବେ ନା? ମସ୍ତ ହେ ନା? ମୁଁ ଗାଧେଇବା କଥା ନୁହଁ ଆକ୍ଚୁଆଲି, ସମୁଦ୍ରରେ ମୁଁ ଗାଧେଇବା ଲୋକ ନୁହଁ, କିନ୍ତୁ ଟୁକୁନା ଯେହେତୁ କହୁଛି ଗାଧେଇବା ବୋଲି, ଟ୍ରାଏ କରିବା, ଦେଖିବା ଗାଧେଇବା, ନାଇଁ କି? ମତେ ତମେ ବି ଗାଧେଇବ ନା? ଦରକାର ପଡ଼ିଲେ ଆମେ ବି ତମକୁ ଗଧେଇ ବି ଦେଇପାରିବୁ। ବଡ଼ କଥା ନାହିଁ। ପାଣି ଛିଟି ଦେଲେ, ପାଲି ଫାଲି ଫୋପାଡ଼ି ଦେଲେ, ତମେ ନ ଗାଧେଇବା ଲୋକ ବି ଗାଧେଇବ। ହଁ,
କହିପାରେ ଠାକୁରଙ୍କ ଇଚ୍ଛା।
ସେଟା ବି କହି ନ ହୁଏ ସମୁଦ୍ର।
ଠାକୁରଙ୍କ ଇଚ୍ଛା ସିଏ।
ହଁ, ସେ ଇଚ୍ଛା।
ଠାକୁରଙ୍କ ଇଚ୍ଛା।
ବଡ଼ ଠାକୁରଙ୍କ ଇଚ୍ଛା। ଆଚ୍ଛା, ମତେ ତମେ କଣ ସମୁଦ୍ରରେ କେବେ ଗାଧଉନି କି? କେତେ ଗାଧେଇଛନ୍ତି?
ଥରେ ବୁଲେଇ
ସେଇ ମୋର ଆକ୍ଚୁଆଲି ସେ ବୋହି ନେଇଥିଲା ଥରେ ବୋଲି ସେଇଟା ଭୟ ଥିଲା।
ମୋ ଥରେ ବୋହି ଆଖ୍ୟା କଲା।
ହଁ।
ସେଇଠୁ ଆଉ
ତାପରେ ବୟସ ବି ଟିକେ ହେଇଗଲାଣି ବୋଲି ଡରୁଛ ବୋଧେ। ମତେ ନାହିଁ, ସମୁଦ୍ର ଏଇନା ପହଁରିଯିବ?
ହଁ, ପହଁରିକି ମୁଁ ସାତପଡ଼ାରେ ଯାଇକି ସେ ଯେତେବେଳେ ଡଲଫିନ୍ ଯୋଉଠି ଅଛନ୍ତି ନା, ସେଇଠି ବାହାରି।
ତମେ ଗୋଟେ କାମ କରୁନ, ଏ ବାଟ ତ ଥାଇଲାଣ୍ଡକୁ ସିଧା ବାଟ ଅଛି, ସେ ବାଟ ପହଁରି ପହଁରି ପଳଉନ।
ପହଁରି ହବନି ପୋଖରୀ।
ବୋକରେ ପଛେ ବାଟରେ ନେଇକିରି ଯେମିତି ହେଲେ ଆମେ ତମକୁ ଖାଇବା ପାଇଁ ବାଟ କରିବୁ।
ବେଣୁକୁ ପଠେଇଦବ ଗାଡ଼ିରେ।
ବେଣୁକୁ ପଠେଇବୁ, ନାଇଁ କି ବେଣୁ?
ବେଣୁ ମୋ ପଛ ପଛ ଦୌଡୁଥିବ।
ଆଡ଼େ ତ ଟୁକୁନା ହେରିକା ସବୁ ପଳେଇ ଆଇଲେଣି, ଟୁକୁନା ହେରିକା ସବୁ ପଳେଇ ଆସିଲେଣି। ଦେଖିବା କ'ଣ ହେଲା, ଆସିନାହାନ୍ତି, ତାପରେ ଯାହା କରିବା କଥା କରିବା।
ଆଗରୁ କହିଲନି ଗଲେ ମୁଁ ଏଇଠି ଆସିଲି ସରୋଜ।
ସବୁ ଚାଲିଛି ନା ଆଜ୍ଞା। ଏଇ ଫେସିଲିଟି ଅଛି ଆମର। ଯିଏ ଲୋକ ସବୁ ଆସିବେ, ପହଞ୍ଚିବ ନା ନାଇଁ ଆପଣଙ୍କ ପାଖରେ ଆଜ୍ଞା?
ମାକ୍ସିମମ୍ ଫୋନ।
ଆପଣ ସେମାନଙ୍କୁ ଟିକେ ହସ୍ପିଟାଲ ଟିକେ କରିବେ, ତାଙ୍କୁ ଟ୍ରିଟମେଣ୍ଟ ଟିକେ କରିବେ ନା କରିବେ। ଏଇଠୁ ଖାଇଦେବା ନାଇଁ କି ଦୁଷ୍ମନ୍ତ? ବହୁତ କିଛି ଅଛି, ପୁରୀ ଅଛି, ବରା ଅଛି, ଚପ୍ ଅଛି, ପକୋଡ଼ି ଅଛି, ସବୁ କିଛି ଅଛି। ଖାଇଦେବା, ଲେଟ୍ କରିବା ନାହିଁ। ପୁରୀରେ ଟିକେ ସମୁଦ୍ର ପାଣି ତ ଅଛି, ତେଣୁ ଏଠି ଲୁଣିଆ ହେଇଛି। ହଉ, ଠିକ ଅଛି। ଏ ଦିଲୁ ଭାଇ, ଗୋଟେ କଥା ତମେ ନୋଟିସ୍ କରିଥିବ। ଏଇ ଦିଲୁ ଭାଇ, ଦିଲୁ ଭାଇ, ଗୋଟେ ଜିନିଷ ପତେ ନା ଟିକେ ନୋଟିସ୍ କରିବେ ହେଲା। ମୁଁ ଯଦି କୋଉଠି ଗୋଟେ ବାହାଘରିଆ ଭୋଜି ଯାଇଥିବି, ବୋପାରେ ତ ଖାଉଥିବ, ଖାଉଥିବା ସମୟରେ ଯଦି ଫୋନଟା ଆସିଲା ନା, ମୋ ଦିମାଗଟା ବହୁତ ରାଗିଯାଏ, ଜାଣିଲେ? ଏ ଦିଲୁ ଭାଇ ଦେଖୁନ, ଏ ଅବସ୍ଥାରେ ସେ ନା ଖାଇବ ନା ଫୋନ କରିବ ନା କ'ଣ କରିବ, ସେ କ'ଣ କରିବ ତମେ ଚିନ୍ତା କର। ସେ ନା ଖାଇବ ନା ଦେଖିବ ନା ଧରିବ।
ଯୋଉ ଲୋକଟା ଫୋନ କରୁଛ, ସେ କେମିତି ଜାଣିବ ଯେ ତମେ ଖାଉଛ ବୋଲି?
ସିଏ ବି ଠିକ। ଏ ଚାଲ ଯିବା ଚାଲ। ଯାହା ହଉ ପତେ ନା ମନ୍ଦିର ଦର୍ଶନ କରିକି ଫେରିଲୁ, ରୁମ୍ରେ ଏଇଭଳିଆ ଏଭଳିଆ ସବୁ ଗଲୁ। ବର୍ତ୍ତମାନ ସମୁଦ୍ର କୂଳ ଯିବୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟିକୁ ଆଦୌ ଭୁଲିବେ ନାହିଁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।